ଓଁ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଏକାଦଶ ପରିଚ୍ଛେଦ। ସପ୍ତବିଂଶ ବୋଲି। ଅକ୍ରୋଧ ମାୟା ଅହିଂସା ଭାବେ ଇନ୍ଦ୍ରିୟ ଦମିବା, ସତ ଶାନ୍ତି ଦୟା କ୍ଷମାକୁ ପ୍ରାଣୀରେ ଆଚରିବା। ପାପ ନ ଆଚରି ଲୋଭକୁ ବରଜନ କରିବା। କୋମଳ ବଚନ କହିବା ଭାବେ ଲାଜ ରଖିବା। ଚପଳ ସ୍ୱଭାବ ନ କରି ତେଜବାନ ହୋଇବା। ଶୁଚିମନ୍ତ ଧୈର୍ଯ୍ୟ ଧରିଣ ସବୁ କଥା କହିବା। ଅତି ଉଚ୍ଚ ନୀଚେ ନ ରହି ମଧ୍ୟ ଭାବେ ରହିବା। ଦୈବୀ ସମ୍ପଦ ଲୋକର ଏହା ଜାଣରେ ବାବା। ଦମ୍ଭପଣ ଦର୍ପ ଅତି ହିଁ ମାନ ଅଜ୍ଞାନ କ୍ରୋଧ, ପିଶୁନ ବଚନ ଅଟଇ ଏ ଅସୁର ସମ୍ପଦ। ଅସୁର ସମ୍ପଦେ ମଦ ଯେ ହୁଏ ସଂସାରେ ବଦ୍ଧ। ଦୈବୀ ସମ୍ପଦ ଦେଖାଏ ସଦା ମୁକତି ପଦ। ଅସୁର ସମ୍ପଦେ ଅନ୍ଧ ଯେ ଧର୍ମ ଚିହ୍ନଇ ନାହିଁ। ଶୁଚିବନ୍ତ ନୋହି ଅସତ ଆଚରଣ କରଇ। ଜଗତେ ଈଶ୍ୱର ଖେଳନ୍ତି ବୋଲି ଜାଣିନା ନାହିଁ। ସ୍ତ୍ରୀ ପୁରୁଷେ ସୃଷ୍ଟି ଉତ୍ପତ୍ତି ଭାବ ମନେ ବୋଲାଇ। କାମନାରେ ଅନ୍ଧ ହୋଇଣ ଉର୍ଗଗମ କରଇ। ଅସିଦ୍ଧ ବାଞ୍ଛାରେ ସର୍ବଦା ଶ୍ରଦ୍ଧାବନ୍ତ ହୁଅଇ। ସାନ ଦେବାଦେବୀ ପୂଜଇ ନାନା ବ୍ରତ ଆଚରି। ଏହି ଉଦ୍ଯୋଗରେ ନୁହଇ ସିଦ୍ଧି କାର୍ଯ୍ୟ ତାହାରି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଅଷ୍ଟବିଂଶ ବୋଲି। ଆଶା ପାଶେ ହୋଇ ଯନ୍ତ୍ରିତ କାମ କ୍ରୋଧ ମରନ୍ତି। ଅନ୍ୟାୟରେ ଧନ ଅରଜି ଅହଙ୍କାର ବସନ୍ତି। ନାନା ଜୀବ ମାରି ଭଞ୍ଜୁଣି ହୋଇ ଅଜ୍ଞାନ ବଶ। ମୋହ ଜାଲେ ପଡ଼ି ଲଭନ୍ତି କାମ ଭୋଗେ ପ୍ରୟାସ। ସମ୍ପଦ ମଦରେ ହୋଇଣ ଅନ୍ଧ ବଡ଼ ବୋଲାନ୍ତି। ଏହିପରି ଲୋକ ଜଗତ ସତୁ ନାମ ବହନ୍ତି। ସେହିଟି ଅସୁର ବୋଲାଏ ଏ ସଂସାରରେ ଭାରେ। ହୀନ କର୍ମକୁ ସେ ଆଚରି ଜନି ଭ୍ରମଣ କରେ। କାଞ୍ଚନ ଦେଇ ସେ କାଚକୁ ଯତ୍ନେ ସାଇତି ଥାଇ। ବଡ଼ ସଙ୍ଗେ ଟେକ ରକ୍ଷିଣ ଗଞ୍ଜି ମାତ୍ର ହୁଅଇ। ନବ ନବ ନନ୍ଦ ତନୟ ନାମ ସଙ୍ଗୀତେ ଗାଇ। ନନ୍ଦ ତନୟକୁ ନ ବୁଝି ମୁଣ୍ଡ ବଥାଉଥାଇ। ରମଣୀ ପୁରୁଷ ରୂପରେ ରାଧା କୃଷ୍ଣ ଭାବନ୍ତି। ନାନା ରାଗ ନାନା ଛନ୍ଦରେ ଗୀତ ଗାଇ ବୁଲନ୍ତି। ଏକଥା ନେଇ ଅପର ଆଗେ କହି ପକାନ୍ତି। ମଦ ଘଡ଼ି କାମ ସରିଲେ ଗଡ଼ାଇଣ ଦିଅନ୍ତି। ପେଜକୁ ନିଶରେ ମାରି ସେ ଘିଅ ବୋଲି କହନ୍ତି। ପ୍ରକୃତ ଯେତିକି ନୁହନ୍ତି ତେତେ ଟେକ ଦେଖାନ୍ତି। ଅନବସ୍ତ୍ରେ ହୋଇ ପୀଡ଼ିତ ମୁଣ୍ଡେ ପୁଷ୍ପ ମଣ୍ଡନ୍ତି। ଏପରି ଭାବରେ ଅସୁରେ କାଳ କଟାଉଥାନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। 29 ବୋଲି।
ଊର୍ଦ୍ଧ୍ୱମୂଳ ବୃକ୍ଷ ଯେ ଜାଣ ଅଟେ ସେ ବେଦଚିତ। ଅଧ ଊର୍ଦ୍ଧ୍ୱେ ଶାଖା ଲମ୍ବିଛି ଗୁଣେ ହୁଏ ବର୍ଦ୍ଧିତ। କର୍ମମୂଳ ଏହି ବୃକ୍ଷର ଜୀବ କକେ ବିସ୍ତୁର। ରୂପ ଆଦି ଅନ୍ତ ଏହାର ହୋଇ ନାହିଁ ନିଶ୍ଚିତ। କୁସୁମ ସୌରଭ ଘେନିଣ ଯେହ୍ନେ ବାୟୁ ଚଳଇ। ଯେହ୍ନେ ଜୀବ ଦେହେ ଧେଜିଲେ ଇନ୍ଦ୍ରି ସଙ୍ଗେ ନିଅଇ। ଜୀବ ସୂକ୍ଷ୍ମ ରୂପ ଦର୍ଶନ କରେ ଜ୍ଞାନୀ ନେତ୍ରରେ। ଅସମ୍ଭବ କଥା ଏ ଅଟେ ମୂଢ଼ ଜନ ପକ୍ଷରେ। ସାତ୍ତ୍ୱିକ ଦେବତା ପୂଜଇ ରାଜସିକ ରାକ୍ଷସ। ପ୍ରେତ ଭୂତ ପୂଜା କରଇ ହେଲେ ଲୋକ ତାମସ। ସାତ୍ତ୍ୱିକଟି ଯଜ୍ଞ କରଇ ନୋହି କାମେ ମୋହିତ। କାମୀ ଜନ ଯଜ୍ଞ କରମେ ହୁଏ ରାଜସେ ଖ୍ୟାତ। ଶ୍ରଦ୍ଧା ବିଧିହୀନ ଯେ ଯଜ୍ଞ ତାମସିକେ ଗଣନ। ଶରୀରର ତପ ଦେବତା ଦ୍ୱିଜ ଗୁରୁ ପୂଜନ। ବାକ୍ୟ ତପ ସତ୍ୟ ପ୍ରିୟ ଯେ ହିତ କଥା କହିବା। ମନ ତପ ଚିତ୍ତ ବିଶୁଦ୍ଧ କ୍ରୂର ଭାବ ତେଜିବା। ନିଷ୍କାମେ ତପଟି ସାତ୍ତ୍ୱିକ କାମନାରେ ରାଜସ। ଆତ୍ମା କ୍ଲେଶେ ତପାଚାରଣ ନାମ ଅଟେ ତାମସ। ନିଷ୍କାମରେ ଦାନ ସାତ୍ତ୍ୱିକ କାମନାରେ ରାଜନ। ଅକାଳେ ଅପାତ୍ରେ ଯେ ଦାନ ତାହା ନାମ ତାମସ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତ୍ରିଂଶ ବୋଲି। ଭୋଗ ବିଷୟାଦି ଜଗତେ ବିଷ ଯନ୍ତ୍ରର ଯମ। ମଳ ଘଟ ପରି ତାହାକୁ ତେଜ ହେବ ଉତ୍ତମ। କାମନାକାର ଅଟଇ ଭୟଙ୍କର ସଂସାରେ। ସର୍ବବିଧ ଦୁଃଖଦାୟକ ସେହି ସକଳ ଠାରେ। କାହିଁକି କାମନା କରିବ କହ କାହା ନିମିତ୍ତ? ପଡ଼ି ଭାତ ସେହି ବାଣ୍ଟଇ ଯେବା କରିଛି ଜାତ। ସକଳ ତାହାର କରମ ବୋଲି କର ବିଚାର। କେବଳ ସେବକ ଭାବରେ କର ସମର ଘୋର। ତା ସେବକ ଜନ ହୋଇଣ କିମ୍ପା ହୁଅ ବିରସ। କୁଟୁମ୍ବ ତାହାର ଯେ ହୁଏ ଆଉ ଚିନ୍ତାଟି କିସ? ଜ୍ଞାନ କର୍ମ ଦୁଇ ସାଧନେ ଜୀବ ମୁଖ୍ୟ ହୁଅଇ। କର୍ମେ ଚିତ୍ତ ଶୁଦ୍ଧି ହୋଇଲେ ଜ୍ଞାନ ତତ୍ତ୍ୱ ମିଳଇ। ଅଜ୍ଞାନ ଭାବରେ କରମ ଜଗତରେ ହୁଅଇ। ମୂର୍ଖ କଥା ହୁଏ ସକଳ ଏକା ମୁହିଁ କରଇ। କରମ କରତା କୈବଲ୍ୟ ଦାତା ଭବେ ଈଶ୍ୱର। ଭୃତ୍ୟ ରୂପେ ଜୀବ ଆଦେଶ ପାଳୁଅଛି ତାଙ୍କର। ତେବେ କିମ୍ପା ଆଶା ସନ୍ତାପ ମମତାକୁ ପୋଷୁଛ? ପର ରଘୁ ରଖି ପ୍ରାନ୍ତରେ ମୋର ମୋର ହେଉଛ। ହିଂସା ଶୂନ୍ୟ ଶ୍ରଦ୍ଧାବାନଟି ଯେହୁ ହୁଏ ନିରତେ। କର୍ମ ଗୁଣେ ଦୋଷ ତାଠାରେ ଲାଗେ ନାହିଁ କିଞ୍ଚତେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।